ନମସ୍କାର, ଜୁହାର, ମୁଇଁ ନିରଞ୍ଜନ ଓ ଅଛେନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓକେ। ତ ଫେର୍ ଥରେ ମୁଇଁ ଷ୍ଟାର୍ଟ କରିଛେଁ ଜବ୍ ଅପଡ଼େଟ୍ ଆପଣମାନଙ୍କର ଲାଗି ହିଁ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଆମେ ଆଜି ଜାନ୍ମା GRS post, ଯେନେ ଆମର ପଶ୍ଚିମ ଓଡ଼ିଶାର ଦୁଇଟା ଡିଷ୍ଟ୍ରିକ୍ଟରେ ବାହାରିଛେ, ଯେନେ ଆପଣମାନେ ଆପ୍ଲାଏ କରିପାରିବେ। ତ GRS post ଆପଣମାନେ ଯେନ୍ଟା ଜାନିଛନ୍, ଆପଣମାନେ ଆପ୍ଲାଏ କରିପାରିବେ ଆଉ ବରଗଡ଼ ଡିଷ୍ଟ୍ରିକ୍ଟରେ ବି ବାହାରିଥିଲା। ତ ଆମେ ଏଥିରେ ଜାନ୍ମା ଯେ ଆପଣଙ୍କର କେତେଟା ପୋଷ୍ଟ ବାହାରିଛେ ଆଉ କେନ୍ କେନ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟଟା ବାହାରିଛେ। ତ ଦେଖୁନ୍, ଫାର୍ଷ୍ଟ ହଉଛେ କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଯେନ୍ଟାକି ଆପଣମାନେ ଜାନିଛନ୍। ଯଦି ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ରିକ୍ୱାରମେଣ୍ଟ ଯେନ୍ଟାକି ଆମେ ଯଦି ଯିମା ନୋଟିସ୍ରୁ ଦେଖୁନ୍, ଯଦି ଆମେ ଯେନ୍ଟା ଦେଖୁନ୍ notice, sorry, requirement and result option click କର୍ମା, ତ ଆମେ ଆଉ ଗୋଟେ ଦେଖୁନ୍, ଇନୁ ଦେଖୁନ୍, requirement for the post of Gram Rozgar Sevak on contractual basis। ତ ଆପଣଙ୍କର ଫାର୍ଷ୍ଟ ଯେନ୍ଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବାହାରିଛେ, ସେଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବାହାରିଛେ। ତ କେତେଟା ପୋଷ୍ଟ ବାହାରିଛେ ଦେଖୁନ୍, ଯେନେ ଆପଣ 24/3/2021ରୁ ଷ୍ଟାର୍ଟ କରି କରି ଇଟା ସେ ଅଫିସ୍। ତ ଦେଖୁନ୍, ଇଟା ସେ ଅଫିସିଆଲ ନୋଟିଫିକେସନ୍, ଯେନ୍ଥିରେ କି 66ଟା ପୋଷ୍ଟ ଲାଗି ବାହାରିଛେ, ଯେନ୍ଥିରେ ଦରମା ଅଛି 7000 ଟଙ୍କା। ଆଉ ଆପଣଙ୍କର ଯେନେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ମନରେଗା ଅଣ୍ଡରରେ ହଉଛେ। ତ ଆପଣମାନେ www.kalahandi.nic.inକେ ଯାଇକରି ବି ଆପଣମାନେ ଦେଖିପାରିବେ, ଯେନ୍ଟାକି ଦେଖୁନ୍, ଆପଣ ଆପ୍ଲିକେସନ୍ ଯେନ୍ଟାକି ଆପଣ ଓଡ଼ିଆ କିମ୍ବା ଇଂଲିଶରେ ଫୁଲଫିଲ୍ କରିପାରିବେ, ମାନେ ଫିଲ୍ଅପ୍ କରିପାରିବେ। ଆପଣ ଇଟା ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ଯେ ଆପଣଙ୍କର ଯେନ୍ ଦେଖୁନ୍, ଯେନ୍ ଆମର ଦ କଲେକ୍ଟର କମ୍ CEO ଜିଲ୍ଲା ପରିଷଦ କଳାହାଣ୍ଡି ନିକି ଆପଣମାନେ ସେଣ୍ଡ କରିପାରିବେ। ଯେନ୍ କଳାହାଣ୍ଡିର ମାନେ ଟୋଟାଲ ଦେଖୁନ୍ ଆଡ୍ରେସ୍ ବି ଦେଇଛେ, Project Director, District Rural Development, DRDA, Kalahandi, at post district Kalahandi, pin 766001। ଯେନ୍ ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ 26/4/2021 ତକ୍ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଜାନିଛନ୍ କ୍ୱାଲିଫିକେସନ୍, ଯେନେ ଆପଣ ଦେଖୁନ୍, ଇନୁ ଫାର୍ଷ୍ଟ ଅଛେ ଦେଖୁନ୍, ଆପଣଙ୍କର ସେଡ୍ୟୁଲ୍ କାଷ୍ଟ ଲାଗି ଇନୁ ଗୁଠେ ନେନ, ସେଡ୍ୟୁଲ୍ ଟ୍ରାଇବ୍ ଲାଗି ଯେନେ 40, ମେଲ୍ ମାନଙ୍କର ଲାଗି 40ଟା ଅଛେ, ଫିମେଲ୍ ମାନଙ୍କର ଲାଗି 23ଟା ଅଛେ, ଟୋଟାଲ୍ 63ଟା ହେଲା। PWD category ଲାଗି ଯେନେ ଗୋଟେ ଅଛେ, ତାରପରେ ଆଉ ଗୋଟେ ଅଛେ ଯେନେ ଦେଖୁନ୍, ତାରପରେ ଫିମେଲ୍ ମାନଙ୍କର ଲାଗି ଗୋଟେ, ଟୋଟାଲ୍ 66ଟା ଅଛି। ତ ଇଲିଜିବିଲିଟି କାଣା ଅଛି? ତ ଇଲିଜିବିଲିଟି ଦେଖୁନ୍, ଆପଣଙ୍କର 18 ବଛରରୁ 40 ବଛର ଭିତରେ ହେଇଥିବାର କଥା, ତାର ସାଙ୍ଗେ ଆପଣ ମେଟ୍ରିକ୍ ପାସ୍ କରିଥିବାର କଥା, ଆଉ ଆପଣଙ୍କର ମେଟ୍ରିକ୍ ପାସ୍ କରିଥିବାର କଥା, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ହେଉଛି ମେଟ୍ରିକ୍, ତାର ସାଙ୍ଗେ ସାଙ୍ଗେ, ସରି, ମେଟ୍ରିକ୍ ସାଙ୍ଗେ ସାଙ୍ଗେ +2 ବି ପାସ୍ କରିଥିବାର କଥା। ଆଉ ଆପଣଙ୍କର ପାଖେ ଯେନେ କମ୍ପ୍ୟୁଟର ସାର୍ଟିଫିକେଟଟା ଥିବାର କଥା। କମ୍ପ୍ୟୁଟର ସାର୍ଟିଫିକେଟ୍ ଯେନ୍ଟା ଆପଣ PGDCA କିମ୍ବା ଓ ଲେଭେଲର ସାର୍ଟିଫିକେଟ୍ ଥିଲେ ବି ଆପଣଙ୍କରଟା ହେବା। ତ ଆଉ ଗୋଟେ ଦେଖମା, ଆଉ ଗୋଟେ ଡିଷ୍ଟ୍ରିକ୍ଟ ଯେନ୍ଟା ଆମର ହେଲା ସୋନପୁର ଡିଷ୍ଟ୍ରିକ୍ଟ। ତ ସୋନପୁର ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍କେ ଯାଇକରି ଆମେ ଦେଖମା ସୋନପୁର ଡିଷ୍ଟ୍ରିକ୍ଟର GRS poster ଯେନ୍ ନୋଟିଫିକେସନଟା ବାହାରିଛି। ତ ଆମେ ସୁବର୍ଣ୍ଣପୁର, ଯେନ୍ଟା ସୋନପୁର କୁହାଯାଏସି, ସେନୁ ଆମେ ଦେଖିଦେମା। ତ ଦେଖୁନ୍, ସୁବର୍ଣ୍ଣପୁରରେ ଯେନ୍ ମାନେ GRS post ଲାଗି ବାହାରିছে, ଯେନ୍ ଆପଣ application are invited for the eligible candidate for Subarnapur district for engagement of Gram Rozgar Sevaka under MNREGA in different Gram Panchayat of Subarnapur district। ତ ଆମେ ଦେଖିନେମା ଅଫିସିଆଲ, ଯେନ୍ 25/3/2021 ଷ୍ଟାର୍ଟ କରି କରି 25/4/2021 ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଅଫିସିଆଲ ନୋଟିଫିକେସନଟା ଡାଉନଲୋଡ୍ କରିଦଉଁ ଆଉ ଦେଖିଦେମା ପହଲା। ଦେଖୁନ୍, ଏଇଟା ଯେନ୍ଟାକି ଆପଣଙ୍କୁ କେତେଟା ପୋଷ୍ଟ ଅଛି ଆମେ ଦେଖିନେମା। ଟୋଟାଲ ଦେଖୁନ୍, ଅନରିଜର୍ଭ ବାଲକ ଲାଗି ଚାରିଟା ଅଛି, ସେଡ୍ୟୁଲ୍ କାଷ୍ଟ ଯେନେ 10ଟା ଅଛି। ତ ଓମେନ୍ ମାନେ ଏଇଟା ଆପ୍ଲାଏ କରିପାରିବେ। ଦେଖବାର୍ ଗଲେ ଓମେନ୍ ମାନେ ହିଁ ଆପ୍ଲାଏ କରିପାରିବେ। ତ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର +2, ତାର ସାଙ୍ଗେ ଆପଣଙ୍କୁ 18ରୁ 40 ବର୍ଷ ଭିତରେ ହେଉଥିବାର କଥା, ତାର ସାଙ୍ଗେ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଥିବାର କଥା। ତ ଯେନ୍ଟାକି ଆପଣମାନେ ଦେଖୁନ୍, ଆପଣମାନେ ନୋଟିସଟା ପଢ଼ିଦେବେ ଭଲ ଭାବେ ଆଉ ଇ ପୋଷ୍ଟ ଲାଗି ଆପ୍ଲାଏ ବି କରିପାରିବେ। ତ ଟୋଟାଲ ଦେଖୁନ୍, 50ଟା ପୋଷ୍ଟ ଟୋଟାଲ ବାହାରିଛେ, 50ଟା ପୋଷ୍ଟ, 51ଟା ପୋଷ୍ଟ ବାହାରିଛେ ଟୋଟାଲ। ଟୋଟାଲ ଦେଖବାର୍ ଗଲେ 51ଟା ପୋଷ୍ଟ ବାହାରିଛେ, ଯେନ୍ଟାକି GRS post Subarnapur district ଲାଗି। ତ ଆପଣମାନେ ଏଇଟା ଆପ୍ଲାଏ କରିଦେଲେ ବହୁତ ବଢ଼ିଆ ହେବା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଜବ୍ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ରହୁଛେ, ଫିର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ।